ସିଓର ବାଇ କାର୍ ସୋରୁମ୍ ଯେଉଁ ଅଛି, ପାଞ୍ଚଟା ଗାଡ଼ି ଡେଲିଭରି ହେଉଛି, ସିଏ ବି ବର୍ଷା ସାଙ୍ଗରେ। ପୁରା ବର୍ଷା ହେଭି ଜୋର ହେଉଛି, ଭାଇମାନେ ବି ଠିଆ ହେଇଛନ୍ତି। ଆଉ ଯେଉଁ ବାକି ଭାଇମାନେ ଅଛନ୍ତି, ସେମାନେ ବି ଆସିକି ଯୋଗ ଦେବେ ଆଉ ଗାଡ଼ି ଡେଲିଭରି ନେଇକି ଯିବେ। କେମିତି କ'ଣ ଲାଗିଲା ଭିଡ଼ିଓଟା ଆଗକୁ ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଦୀପ ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଉ ଭାଇଙ୍କଠୁ ତ ପଚାରିବା କେମିତି କ'ଣ ୟୁଜର ରିଭ୍ୟୁ ରହିଲା ତାଙ୍କର। ଫାଷ୍ଟ ଲିପୁ ଭାଇ ପଚାରିଦବା। ଲିପୁ ଭାଇ, ଆମର କ'ଣ କେମିତି ଆଜି ରହିଲା ପାଞ୍ଚଟା ଡେଲିଭରି ସହଯୋଗ?
ଭାଇ, ଆଜି ତ ବହୁତ ଖୁସି ଥିଲୁ, କିନ୍ତୁ ବର୍ଷାଟା ମାରା କରିଦେଲା ଆଉ।
ବର୍ଷା ମାରା।
ପୁରା ବର୍ଷା ପୁରା ଇଏ କରିଦେଲା।
ନାଇଁ, ବର୍ଷା ମାରା କରିନି, ମୋତେ ଲାଗୁଛି ବର୍ଷା ଆମର ଯଦି କହିବା ତାଙ୍କର ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ହଁ, ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁକା।
ଭିଡ଼ିଓ କରିବା ପାଇଁ ବହୁତ
କିନ୍ତୁ ବର୍ଷାଟାକୁ ଶୁଭ ମାନନ୍ତି।
ବର୍ଷାଟା ତ ଶୁଭ ମାନନ୍ତି। ଗାଡ଼ି ଗୋଟେ ବାହାରିବ ମାନେ ବର୍ଷାଟା ହିଁ ବହୁତ ଶୁଭ। ଆଉ ଯେହେତୁ ଆପଣଙ୍କର ଆଜି ପାଞ୍ଚଟା ଗାଡ଼ିରେ ଡେଲିଭରି ହେଉଛି, ଅବଶ୍ୟ ଆମର ଯେମିତି ଗ୍ରାଣ୍ଡ ଡେଲିଭରିଟା ହେବାର ଥିଲା, ଯେମିତି ଭାବିଥିଲୁ, ଅବଶ୍ୟ ସେଇଟା ହେଇପାରିଲାନି। କିନ୍ତୁ ଯେତିକି ବି ହେଇଛି, ସେତିକି ଆମେ କରିକି କଷ୍ଟମରଙ୍କୁ ଯାହା ବି ହେଲେ ହାପି କରିକି ଦେଇଛୁ।
ଆଉ ଭାଇ, ଆମର ଲୋକେସନଟା କହିଦିଅନ୍ତୁ ସିଓର ଭାଇର।
ଏଇଟା ଆମର ହେଉଛି ପୁରୀ ବାଇପାସ୍, ନୂଆ ପୁରୀ ବାଇପାସ୍, ଯେଉଁଟାକି ଆପଣ ଯଦି ଭୁବନେଶ୍ୱର କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ପୁରୀ ଆଡ଼େ ଗଲାବେଳକୁ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍, ଯେଉଁଟାକି ପାଣ୍ଡରା ଛକ ପରେ ପରେ। ଯଦି ଆପଣ ପୁରୀ ଆଡ଼ୁ ଡାଇରେକ୍ଟ ଆସୁଛନ୍ତି, ଆପଣ ଟଙ୍କପାଣି ରୋଡ଼ କ୍ରସ୍ କଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍, ଜଷ୍ଟ ଆପଣଙ୍କର ଆଦିତ୍ୟ ଗ୍ରାନାଇଟ୍ ପରେ ପରେ।
ଆଉ ଗୋଟେ ଭାଇ ବି ଆସିକି ଯୋଡ଼ି ହେଇଯାଇଛନ୍ତି ସିଓର ବାଇ ସୋରୁମ୍ ତରଫରୁ। ଆଉ ଭାଇ, ଆମର କୁହ, କହିଦିଅନ୍ତୁ କେଉଁଠୁ ଆସିଥିଲେ ଆପଣ?
କଟକରୁ।
କଟକରୁ। ସିଓର ବାଇ ସୋରୁମ୍ ବିଷୟରେ କେମିତି କ'ଣ ଜାଣିଲେ?
ଆକ୍ଚୁଆଲି ଆମେ ୟୁଟ୍ୟୁବରୁ ଦେଖିଥିଲୁ। ବଟ୍ ଆମେ ପୁରୀ ଗଲାବେଳେ ବି ଯେତେବେଳେ ଦେଖିକି ଯାଇଥିଲୁ ସକାଳେ, ତ ରିଟର୍ନ କଲାବେଳେ ହିଁ ଜଷ୍ଟ ରିଭ୍ୟୁ ନେଇଯାଇଥିଲୁ।
ଭାଇ, ସୋରୁମ୍ କେମିତି ଲାଗୁଛି?
ଭାଇ, ଆମର ତ ଏଇଟା ଫାଷ୍ଟ ଦେଖାରେ ଆମେ ନେଇଛୁ। ଆମକୁ ଫାଷ୍ଟ ଦେଖାରେ ଆମ ଇଏ ଭାଇ ଥିଲେ ଆଉ ଗୋଟେ ଦେଖାରେ ହିଁ ଭାଇ ଆମକୁ ଜେନୁଇନ୍ ଲାଗିଥିଲେ। ସୋମବାର ରାତିରେ ଆସିଲୁ, କାର୍ ଦେଖିଲୁ, ସେଇଦିନ ଆମର ଫାଇନାଲ୍। ମଙ୍ଗଳବାର ଆଡ଼ଭାନ୍ସ ଦେଇକି ବୁଧବାର ଆଜି ହିଁ କାର୍ ନେଉଛୁ।
ଆଉ ଆମର କହିବା ଯେଉଁ ତାଙ୍କର କିଣି ଆସିବାଠୁ କିଣିବା ପର୍ଯ୍ୟନ୍ତ ନେଇକି କେମିତି କ'ଣ ଜିନିଷ ଥିଲା, ସହଯୋଗ କେତେ ମିଳିଲା, ଆଉ ମନରେ ଭରସା ବିଶ୍ୱାସ ହେଲା ନା ନାଇଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଭଲ ରହିଲା କି ଖରାପ ରହିଲା, କ'ଣ ରହିଲା?
ଭାଇ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଥା ନୁହେଁ, ମେନ୍ ହେଉଛି ମାନେ କ'ଣ କେମିତି କଷ୍ଟମରକୁ ସେମାନେ ବିହେଭ୍ କରୁଛନ୍ତି କି କ'ଣ, ତାପରେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ଯେହେତୁ ଭାଇ ଜଣେ ଜେନୁଇନ୍ କହିଲେ କି ଏମିତି ଏମିତି ଜିନିଷ ତା ଦେହରେ ଅଛି, ନୋ ଇଏ ଯେହେତୁ ଯେ ଫାଷ୍ଟ କଥା ହେଉଛି ଆମେ ଶିଖିନୁ, ହ୍ୟାଣ୍ଡସେଟ୍ ପାଇଁ ଆମକୁ ସେକେଣ୍ଡ ହ୍ୟାଣ୍ଡ ହିଁ ଦରକାର ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ହୁଣ୍ଡାଇ i10 ନେଇକି ଯାଉଛନ୍ତି, ଗ୍ରେ କଲର୍ ଅଛି। ଆଉ ଗାଡ଼ିଟା ଆମ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ ମୋ ସାଙ୍ଗ କରିଥିଲା। ଫାଷ୍ଟ ଇୟର୍ ଇମ୍ପ୍ରେସନ୍ ଆମକୁ ବହୁତ ଭଲ ଲାଗିଥିଲା।
ଆଉ ଗାଡ଼ିର ଇନ୍ସୁରାନ୍ସ ଅଛି?
ହଁ, ସବୁ ଅପଡେଟେଡ଼ ଅଛି।
ଆଉ ଆମର ଯାହାଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ସେ ଆରସି କେତେ ଦିନ ଭିତରେ କରିଦେବେ କହିଛନ୍ତି?
ସେ କହିଛନ୍ତି 14ରୁ 15 ଦିନ, ସେଇଟା ତ ଆରଟିଓ ଉପରେ ଡିପେଣ୍ଡ କରେ। ସିଏ କିନ୍ତୁ କହିଛନ୍ତି 14-15 ଦିନ ଭିତରେ ହେଇଯିବ।
ଘରେ ରାଜି ନା ନାଇଁ ଘରେ?
ଭାଇ, ଘରେ ହିଁ କହୁ, ସେଇଟା ଟୋଟାଲି ସରପ୍ରାଇଜ୍, ମୁଁ ଘରେ ହିଁ କହିନି ଟୋଟାଲି।
ଆଉ ଯାହା ହଉ, ବଢ଼ିଆ, ବର୍ଷା ଦିନରେ ଆପଣ ନେଇକି ସରପ୍ରାଇଜ୍ ଦେଇଦେବେ ପୁରା ଘରେ।
କିନ୍ତୁ ଆମର ବହୁତ ବହୁତ ଧନ୍ୟବାଦ ଆମ ଭାଇ ମ୍ୟାନେଜର ଭାଇଙ୍କୁ। ସିଏ ଗୋଟେ ଲାଗି ପଡ଼ି କରିଛନ୍ତି ଆମ ସହିତ।
ହେଇଗଲା ଆଜି?
ଆଜି ହିଁ ହେଇଗଲା ଆମର।
ଭାଇ, କୋଉ ଇୟର ଗାଡ଼ି ହେଲା?
ଏଇଟା ବୋଧେ 15 ନା 16 କ'ଣ ବୋଧେ ଆଉ।
କେତେ ଟଙ୍କା ପଡ଼ିଲା କହିଦିଅନ୍ତୁ।
ଏଇଟା ଆମର ଫାଇନାଲ୍ ପ୍ରାଇସ୍ ହେଲା 3.10ରେ ଆଉ।
3.10?
ଆଜ୍ଞା।
ପ୍ରାଇସିଂ ନେଇ ଖୁସି ଅଛନ୍ତି?
ନା, ପ୍ରାଇସିଂ ବହୁତ ଖୁସି ଅଛି ବାସ୍।
ଆଉ ବର୍ତ୍ତମାନ ଲିପୁ ଭାଇ ଆମର ଡେଲିଭରି ଦେବେ, ବର୍ଷା ଡେରି କରିବାନି। ଆଉ ଭାଇମାନେ ବି ଡେରି। ଆଉ କେକ୍ଟା ବି ଅଛି ଆମର ସେଲିବ୍ରେସନ୍ ସାଙ୍ଗରେ, ଆପଣଙ୍କର କ୍ୟାଡ଼ବେରୀ ସେଲିବ୍ରେସନ୍ ନୁହଁ, କେକ୍ ସେଲିବ୍ରେସନ୍ ତା ସାଙ୍ଗରେ ଭାଇ ଆମର ଗାଡ଼ି ଡେଲିଭରି ନେଇକି ଯିବେ। ଭାଇ ପାଖରୁ ଆଇଛନ୍ତି, ବେଶୀ ବାଟ ନୁହଁ, ଏ କଟକ ତ ଆଉ ଡେଇଁଲେ ଆଉ ବ୍ରିଜ୍। ଆଉ ଆମର କେକ୍ କଟା ସାଙ୍ଗରେ କ୍ୟାଡ଼ବରି ସେଲିବ୍ରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଆମର ସେଲିବ୍ରେସନ୍ ଫୁଲ୍ ଦମରେ।
ଦିୱାଲି ପାଇଁ ଆମର ଅଫର ଅଛି।
ଦିୱାଲି ସାଙ୍ଗରେ ବର୍ଷା, ଆଉ ଆମର ବର୍ଷା ସାଙ୍ଗକୁ କେକ୍, ପୁଣି ତା ଉପରେ ଚକୋଲେଟ୍, ପୁରା ଆମର କହିବା ଯୋଡ଼ିଟା ପୁରା ଦମଦାର ଅଛି। ଦେଖିପାରୁଥିବେ, ବର୍ଷାରେ ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି। ଆଉ ଆପଣ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଥିବ, ଆପଣ କଣ୍ଟାକ୍ଟ କରିକି ଆସିକି ବି ପହଞ୍ଚି ପାରିବେ। ଆଉ ଭାଇ ବି ଆମର ଡେଲିଭରି ଦେବା ନା ଲିପୁ ଭାଇ? ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ଡେଲିଭରି ବି ଦେଇଦେଲେ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ନେବାକୁ ଚାହୁଁଛନ୍ତି, ଭାଇ ଲୋକେସନ୍ ବି କହିଦେଇଛନ୍ତି, ଆପଣ ଆସିକି ବି ଭାଗିଦାରୀ ହେଇପାରିବେ ଏମିତିଆ ଗୋଟେ ଡେଲିଭରି ସେଲିବ୍ରେସନ୍ର। ଆଉ ଭିଡ଼ିଓଟି ଏଇଠି ସରିନି, ଅଇନା ଜଷ୍ଟ ଆରମ୍ଭ, ଟ୍ରେଲର, ଫିଲ୍ମ ଆଗକୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତେବେ ଆମର ସେକେଣ୍ଡ ଡେଲିଭରି ବି ଆମର କହିବା ଆସିଯାଇଛି। ବର୍ତ୍ତମାନ ହୁଣ୍ଡାଇ i20 maroon black colour ଭାଇ ଆମର ନେଇକି ଯାଉଛନ୍ତି। କ'ଣ କେମିତି ରହିଲା ଏକ୍ସପିରିଏନ୍ସ, ତାଙ୍କଠୁ ବି ବୁଝିଦେବା। ଆଉ ଲିପୁ ଭାଇ, କହିବେ ଆମ ଭାଇଙ୍କର ବଜେଟ୍ କେତେ ଥିଲା ଏ ଗାଡ଼ି ନେବା ପାଇଁକା?
ଭାଇଙ୍କର ସେଇ 7 ଭିତରେ ବଜେଟ୍ ଥିଲା। ଆଉ ଭାଇଙ୍କି ବି ଆମେ ବି ଗୋଟେ ଭଲ ଗାଡ଼ି ବି ଚଏସ୍ କରେଇ ଦେଇଛୁ। ଭାଇ କହିବେ ପ୍ରାଇସ୍ କେତେ କ'ଣ ନେଇଛନ୍ତି ଆଉ ହେଲା।
ଆଉ ଭାଇ ପୁରା ଆମର ପୁରା ଟୋଟାଲି ହୋଲ୍ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଟାଇମ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି ଛବି ନାରାୟଣ ବେହେରା।
ଆପଣ କେଉଁଠୁ ଆସିଥିଲେ ଭାଇ?
ଆଉ ଢେଙ୍କାନାଳ।
ସିଓର ଭାଇ, ଏଠି ଗାଡ଼ି ସୋରୁମ୍ ଏମିତି ଅଛି ବୋଲେ କେମିତି ଜାଣିଲେ?
ୟୁଟ୍ୟୁବରେ ଦେଖିକି ଜାଣିଲି।
ଭିଡ଼ିଓ ଭଲ ଲାଗେ?
ହଁ, ଭଲ ଲାଗେ।
ଆଉ ଆପଣ ଆସିକି ଯେତେବେଳେ ଏଇଟା ଘରର ଫାଷ୍ଟ ଗାଡ଼ି?
ହଁ।
ଫାଷ୍ଟ ଗାଡ଼ି?
ହଁ।
ଫାଷ୍ଟ ଗାଡ଼ି, ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି, ମନରେ କ'ଣ ଥିଲା? କାଳେ କ'ଣ ପଡ଼ିବ, ପୁଣି ଅସୁବିଧା ହେବ, କ'ଣ ଥିଲା ମନରେ?
ନାଇଁ, ସେମିତି କିଛି ଡାଉଟ୍ ନାହିଁ। ଦେଖି ସମସ୍ତେ ନେଉଛନ୍ତି ଯେହେତୁ ଭଲ ଲାଗିଲା ନେଉଛୁ ଆଉ।
ଆପଣ ଭାଇ କେତେ ଦିନ ହେଲା ଗାଡ଼ି ଚଲାଉଛନ୍ତି ଫୋର୍ ହ୍ୱିଲର?
ମୁଁ।
ପାଖାପାଖି 10 ବର୍ଷ।
10 ବର୍ଷ ହେଲା ପୁରା। ତାହେଲେ ହେଭି ଡ୍ରାଇଭର ତାହେଲେ। ଆଉ ଭାଇ, ଆମର କହିଦିଅନ୍ତୁ, ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ଯେତେବେଳେ କଲେ କେମିତି ଠିକ୍ ଠାକ୍ ଥିଲା ନା କ'ଣ କେମିତି ଲାଗିଲା?
ହଁ, ଠିକ୍ ଥିଲା, ସେ ଇଞ୍ଜିନ୍ ସାଉଣ୍ଡ ଠିକ୍ ଅଛି।
ମ୍ୟାଡ଼ାମକୁ ବି ପଚାରିଦେବା। ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଘରର ଫାଷ୍ଟ ଗାଡ଼ି, ଲୋକ ସବୁ ନୂଆ କିଣିବାକୁ ପ୍ରିଫର୍ କରନ୍ତି। ୟୁଜ୍ଡ ଗାଡ଼ି ଯେହେତୁ ଚାହିଦା ବଢ଼ିଲାଣି, ହଇନା ନେବା ପାଇଁ ବି ରେଡ଼ି ହେଉଛନ୍ତି। ଆପଣଙ୍କ ମନରେ କ'ଣ ଥିଲା? ତାଙ୍କୁ ଅଟକେଇଥିଲେ ନା କହିଲେ ନାଇଁ, ନେବେ, ଚଳିବ ଏଇଟା?
ନାଇଁ, ସେମିତି ନାହିଁ। ମୁଁ ଯାହା ଡିସିସନ୍ ନିଏ, ଭାବି ଚିନ୍ତିକି ଡିସିସନ୍ ନିଏ। ନୂଆ ବା ପୁରୁଣା ସହିତ କିଛି ନାହିଁ, ଗାଡ଼ିର କଣ୍ଡିସନ୍ ଭଲ ଥିବା ଦରକାର ଏବଂ ନିଜ ବଜେଟ୍ ଉପଯୋଗୀ ହେଇଥିବା ଦରକାର। ସମସ୍ତେ ସବୁ ବର୍ଗର ଲୋକ ଯେ ନୂଆ କିଣିବେ ସେଇଟା ତ ଠିକ୍ ନୁହଁ, ବା ନୂଆ ପଡ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ମାନେ ନାହିଁ। କିଛି ଦିନ ବ୍ୟବହାର ପରେ ବି ଖରାପ ହେଇପାରେ। ଏମିତି କୌଣସି ଜିନିଷରେ କିଛି ଗ୍ୟାରେଣ୍ଟି ନାହିଁ। ଅସଲ ହେଲା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏସବୁ ସେକେଣ୍ଡ ଇଏ ପାଇଁ ଠିକ୍ ଅଛି, ନିଜ ବଜେଟରେ ବି ଚଳିପାରିବା। କିନ୍ତୁ ଏତେ କମ୍ ବଜେଟରେ ତ ଜଣେ ନୂଆ କିଣି ବି ପାରିବ ନାହିଁ।
ଏମିତି ଗାଡ଼ି?
ଆଜ୍ଞା।
ଆଉ ଗୋଟେ କଥା।
ଭଲ।
ଆପଣ ମାନେ ଗାଡ଼ିଟା ନେଇକି ଖୁସି ଅଛନ୍ତି ନା ନାଇଁ?
ହଁ, ଖୁସି ତ ନିହାତି। ମୋର ଦରକାର, ମୁଁ ଖୁସି ହେବିନି କି? ଦରକାର ଜିନିଷ ଗୋଟେ ମୁଁ ନେଲି ମୋ ପରିବାର ପାଇଁ, ଏଟା ତ ନିହାତି ଖୁସିର ଜିନିଷ ନା।
ସୋରୁମ୍ ରେଟ୍ଟା କେମିତି ଲାଗିଲା ଆପଣଙ୍କୁ?
ସୋରୁମ୍ ବି ଠିକ୍ ଅଛି, କିନ୍ତୁ ମୋ ବଜେଟରେ ଅଧିକ ହେଇଯାଉଛି। ତ ମୁଁ ସେଥିପାଇଁ ଇଚ୍ଛା ଥିଲେ ବି କିଣିପାରିଲିନି। କାହିଁ ମୋର ପରିବାରକୁ ଦେଖିବି, ଷ୍ଟଡ଼ିକୁ ଦେଖିବି, ସବୁ ଜିନିଷ। ମୁଁ ଯେ ଗୋଟେ ଲେଡ଼ିଜ୍ ଲୋକ, ମୁଁ ସବୁଆଡ଼ୁ ଚିନ୍ତା କରିକି ମୋ ବଜେଟ୍ ଫାଇନାନ୍ସ ଉପରେ ମୁଁ ଡିସିସନ୍ଟା ନେବି।
ଆଉ ଗୋଟେ କଥା କୁହନ୍ତୁ, ସିଓର ଭାଇ ଆସିଥିଲେ ଗାଡ଼ି ଦେଖିବାକୁ, ଗାଡ଼ି ଦେଖିବାଠୁ ନେବା ପର୍ଯ୍ୟନ୍ତ, ଡେଲିଭରି ଏଇନା ବର୍ତ୍ତମାନ ନେଇକି ଯାଉଛନ୍ତି, ତାଙ୍କ ପିଲାଙ୍କ ବିହେଭିଅର କେମିତି କ'ଣ ଥିଲା ଆଉ ଆପଣଙ୍କୁ କେମିତି କ'ଣ ସପୋର୍ଟ ମିଳିଥିଲା ଆଉ କେତେ କ'ଣ ଆପଣଙ୍କୁ ସହଯୋଗ କରିଥିଲେ ସେମାନେ ସବୁ?
ହଁ, ସପୋର୍ଟ ତ ଏଥିପାଇଁ କହିବି, ସମସ୍ତଙ୍କର ସପୋର୍ଟ ଅଛି। ଆପଣଙ୍କର ସୋରୁମ୍ର ଷ୍ଟାଫ୍ ମାନଙ୍କର ସପୋର୍ଟ ମୋର ଅଛି, ପ୍ଲସ୍ ବ୍ୟାଙ୍କ କର୍ମଚାରୀମାନେ ମୋତେ ବି ବହୁତ ସପୋର୍ଟ କରିଛନ୍ତି।
ରିଫାଇନାନ୍ସ ଯେଉଁମାନେ?
ହଁ, ମୁଁ ତାଙ୍କୁ ପର୍ସନାଲି ବି କହିଲି ଏବଂ ମୋତେ ସାର୍ ଟିକେ ଦେଇଦିଅନ୍ତୁ ଟାଇମ୍, ମୁଁ ତ ଟାଇମ୍ ଦେଇପାରିବିନି, ମୋର ଟିକେ ଫାଇନାନ୍ସ ଉପରେ ଜଲ୍ଦି କରିଦିଅନ୍ତୁ, ମୁଁ କେମିତି ସେଫ୍ ସିକ୍ୟୁରିଟି ନେବି ଏବଂ ଫାଇନାନ୍ସ ଜଲ୍ଦି କ୍ୟାସ୍ ଆକାରରେ ନେବିନି, କେମିତି ନେଲେ ମୋତେ ଭଲ ହେବ, ତାଙ୍କ ସଜେସନ୍ ନେଇଛି। ସେ ବି ମୋତେ କୋଅପରେଟ୍ କରିଛନ୍ତି ଏବଂ କିଛି ଅସୁବିଧା ମୁଁ ସମ୍ମୁଖୀନ ହେଇନି। ଯେମିତି ସୁବିଧାରେ ସୁରକ୍ଷିତ ଉପାୟରେ ମୁଁ ଡେଲିଭରି କରିକି ମୁଁ ଜିନିଷଟି ନେଇପାରିବି ମୋତେ।
ଆଉ ଯଦି ଆଗକୁ ଗୋଟେ ମନ ହେଲା, ନାଇଁ, ଫ୍ୟାମିଲି ପାଇଁ ଗୋଟେ ବଡ଼ ଗାଡ଼ି ନେବି, ଆଉ ତାର ଆସିବେ, ଏଠି ପାଦ ପଡ଼ିବ?
ଆଜ୍ଞା, ହଁ।
ଭବିଷ୍ୟତରେ?
ହଁ, ଆସିବି ତ ସିଓର, ଆବଶ୍ୟକ ହେଲେ ଆସିବି ସିଓର।
ଆଉ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ। ଗୋଟେ ଜିନିଷ ଦେଖନ୍ତୁ, ମ୍ୟାଡ଼ାମ ଯେଉଁଟା କହିଲେ, ମଧ୍ୟବିତ୍ତ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବର୍ତ୍ତମାନ ଗୋଟେ ନୂଆ ଗାଡ଼ି କିଣିବା ଆପଣ ଯେତିକି କଷ୍ଟ ହେଇଗଲାଣି, ସେଥିପାଇଁ ୟୁଜ୍ଡ ଗାଡ଼ିର ଚାହିଦା ବି ବଢ଼ିଯାଇଛି। ମେନ୍ କଥା ପଚାରିଦେବା ଭାଇଙ୍କୁ, କେତେ ଟଙ୍କା ପଡ଼ିଲା ଏମିତି ଜବରଦସ୍ତ Hyundai i20 dual tone colour ଯେଉଁଟା ଅଛି? ଭାଇ, ଆମର ଏଇଟା କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
6 ଲକ୍ଷ 30।
6 ଲକ୍ଷ 30 ହଜାର। ଆଉ ଭାଇ ଆମର ଆସି କେତେ ଦିନ କରିଦେବେ କହିଛନ୍ତି?
15 ଦିନ ଆଉ।
15 ଦିନ। ଇନ୍ସୁରାନ୍ସ ଥିଲା ଗାଡ଼ିର?
ଇନ୍ସୁରାନ୍ସ ତାହେଲେ କଲେ ଆଉ।
ଆଉ ବର୍ତ୍ତମାନ ଆମର ଲିପୁ ଭାଇ ଡେଲିଭରି ଦେବେ, ହୋଲ୍ ଫ୍ୟାମିଲି ବର୍ତ୍ତମାନ ଡେଲିଭରି ନେଇକି ଯିବେ। ଗାଡ଼ି ବି ଢେଙ୍କାନାଳ ଯିବ ଏଇନା?
ହଁ, ଢେଙ୍କାନାଳ।
ପୁରା ଫୁଲ୍ ଟେଷ୍ଟ ହେଇଯିବ। ଆଉ କହିବେ ଲିପୁ ଭାଇ, ଲିପୁ ଭାଇ ଠିକ୍ ଠାକ୍ ଅଛି ନା ନାହିଁ, ସବୁ ଫୋନ୍ କରିକି ଜଣେଇବେ ପହଞ୍ଚିଲା ପରେ। ଆଉ ବର୍ତ୍ତମାନ ଲିପୁ ଭାଇ ଆମର ଡେଲିଭରି ବି ଦେବେ। ଲିପୁ ଭାଇ ଡେଲିଭରି। ଆଉ ଆପଣ ଦେଖିପାରୁଥିବେ, ପାଞ୍ଚଟା ଗାଡ଼ି ସାଙ୍ଗରେ ପାଞ୍ଚଟା କେକ୍ ସାଙ୍ଗକୁ ପାଞ୍ଚଟା କ୍ୟାଡ଼ବରି ସେଲିବ୍ରେସନ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି। ଭାଇ ଗୋଟେ କ୍ୟାଡ଼ବରି ସେଲିବ୍ରେସନ୍ ନେଇକି ଗଲେଣି ଭାରି ଅଲରେଡ଼ି, ଆଉ ଗୋଟେ କ୍ୟାଡ଼ବରି ସେଲିବ୍ରେସନ୍ ବି ଯିବେ। ଆପଣ ବି କହୁଛି ବାରମ୍ବାର, ଯଦି ଏମିତିଆ ଡେଲିଭରି ନେଇକି ଯିବା ପାଇଁ ଇଚ୍ଛା, ସ୍କ୍ରିନ୍ରେ ସିଓର ଭାଇର ନମ୍ବର ବି ଆସୁଛି। ଭାଇ ଆମର ଫାଷ୍ଟରୁ ଲୋକେସନ୍ ବି କହିଦେଇଛନ୍ତି। ଆଉ ପାଞ୍ଚଟା ଡେଲିଭରି ଏକା ସାଙ୍ଗରେ ସଂଯୋଗ ଘଟିବା ଟିକେ କଷ୍ଟକର, ତଥାପି ଆଭେଲେବୁଲ୍ କରିଦେଇଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ଭଲ ପାଇବା ଦେଉଛନ୍ତି ଡେଲିଭରି ଭିଡ଼ିଓ ଦେଖିକି, ସେଥିପାଇଁ ଆଗକୁ ଯଦି ଏମିତି ସପୋର୍ଟ କରିବେ, ଆହୁରି ଅଧିକ ଗାଡ଼ି ସାଙ୍ଗରେ ଏକା ସାଙ୍ଗରେ ଡେଲିଭରି କରିବା ପାଇଁ ବି ସୋରୁମ୍ ତରଫରୁ ପ୍ରୟାସ ଜାରି ରହିବ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଡେଲିଭରି କ୍ୟାଡ଼ବରି ସେଲିବ୍ରେସନ୍ ସାଙ୍ଗରେ ଡେଲିଭରି ବି ଆପଣ ବର୍ତ୍ତମାନ ନେଇକି ଯାଉଛନ୍ତି। ଆମର ଗାଡ଼ି ଡେଲିଭରି ନେବା ପାଇଁ ସମସ୍ତେ ଓଦା ହେଇଗଲେଣି ଅଲରେଡ଼ି, କିନ୍ତୁ କାରରେ ବସିକି ଆରାମସେ ଘରକୁ ଯାଇକି ପହଞ୍ଚିଯିବେ ଘରେ। ଆଉ ହଁ, ଆଉ ଗୋଟେ କଥା, ଏଠି ସରିନି, ଆହୁରି ଅଛି ଆଗକୁ, ଆହୁରି ତିନିଟା ଅଛି। ତେବେ ଏଠି ଆଉ ଗୋଟେ ବି ଆମର ଗାଡ଼ି ଏଠି ଡେଲିଭରି ଷ୍ଟାର୍ଟ ହେଇଗଲାଣି। ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ଗାଡ଼ି ଡେଲିଭରି ହେଉଛି। ଭାଇ ବି ଆମର ଉପସ୍ଥିତ ଅଲରେଡ଼ି ହେଇଗଲେଣି, ତାଙ୍କ ଏକ୍ସପିରିଏନ୍ସ ବି ପଚାରିଦେବା। କିନ୍ତୁ ଭାଇଙ୍କର ବଜେଟ୍ ଏକ୍ସେଣ୍ଟ ଅଛି, ହୁଣ୍ଡାଇ ଏକ୍ସେଣ୍ଟ ଅଛି। ଆଉ ଆମର କହିବା ବଜେଟ୍ କେମିତି କ'ଣ ଥିଲା, ଆଗ ଲିପୁ ଭାଇଙ୍କୁ ପଚାରିଲି। ଲିପୁ ଭାଇ, ବଜେଟ୍ କେତେ କ'ଣ ଥିଲା ଭାଇଙ୍କର?
ବଜେଟ୍ ଭାଇ ଆପଣ ଜାଣିଛନ୍ତି, ମୋ କହିବା ଅପେକ୍ଷା କଷ୍ଟମର ଖୁସି ଅଛନ୍ତି ନାହିଁ ବଜେଟ୍, ସେଟା କଷ୍ଟମର ଅବଭିୟସଲି କହିବା କଥା ଠିକ୍। ତ ଆମର ତ ବଜେଟ୍ ଥିଲା 4.5 ଲକ୍ଷ ଟଙ୍କା ଆମର ଡକା ହେଉଥିଲା, ଭିଡ଼ିଓ ଫିକ୍ସ ପ୍ରାଇସ୍ ଥିଲା। କଷ୍ଟମର କେତେ ଡିସକାଉଣ୍ଟ କରିକି ପାଇଛନ୍ତି, କ'ଣ କ'ଣ ଗାଡ଼ି ସହିତ ପାଇଛନ୍ତି, କଷ୍ଟମର କହିବାଟା ହିଁ ବହୁତ ବେଟର୍ ହେବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ତ ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି ଡେଲିଭରି ଭିଡ଼ିଓକୁ, କେତେ କ'ଣ କମେଣ୍ଟ ଆଇଲେ ଆଗକୁ 5ଟାରୁ 10ଟା ଏକା ସାଙ୍ଗରେ ହେବ?
ସେଇଟା ତ କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ। କଷ୍ଟମର ଟାର୍ଗେଟ୍ ଦେଇଦେବା।
ଟାର୍ଗେଟ୍ ଦେଇଦିଅନ୍ତୁ।
ଭାଇଙ୍କ ଚ୍ୟାନେଲରେ ଯଦି 100ଟା ଖଣ୍ଡେ ଆପଣ କମେଣ୍ଟ ଦେଇଦେବେ, 100% ଇଏ କରିଦେବା।
ଯେମିତି କହିଲେ ଆପଣଙ୍କ ସେଇଟା ଦେଖିବା କେତେ ଭଲ ପାଇବା ରହୁଛି।
ଆଉ ଭାଇ ନମସ୍କାର, କୋଉଠୁ ଆସିଥିଲେ ଭାଇ?
ବାଲିଅନ୍ତା।
ବାଲିଅନ୍ତା।
ଭିଙ୍ଗାରପୁର।
ଭିଙ୍ଗାରପୁର। ଆମର କହିବା ଯେଉଁ ଗାଡ଼ି ସୋରୁମ୍ କେମିତି ଲାଗିଲା ଆପଣ?
ବହୁତ ବଢ଼ିଆ। ଆପଣଙ୍କ ଭିଡ଼ିଓ ବି ମୁଁ ଦେଖୁଛି, ଦେଖିକି ଆସିଛି।
ଆଉ ଆମର ଭିଡ଼ିଓ ଭଲ ଲାଗେ?
ଭିଡ଼ିଓ ଭଲ ଲାଗେ।
ଆପଣ ଗୋଟେ କଥା, ଗାଡ଼ି ଘରର ଫାଷ୍ଟ ଗାଡ଼ି?
ହଁ, ଇଏ ଫାଷ୍ଟ ଗାଡ଼ି। ନା, ଘର ଆଗରୁ ଥିଲା ଗାଡ଼ି, ଗାଡ଼ି ବିକା ହେଇଯାଇଥିଲା। ତାପରେ ଏଇଟା ସେକେଣ୍ଡ ଗାଡ଼ି, ନୂଆ କିଣା ହେଇଥିଲା ଆମର କ'ଣଟା, ଚେଭ୍ରୋଲେଟ୍ ସ୍ପାର୍କ। ହଁ।
ଆଉ ଗୋଟେ କଥା କୁହନ୍ତୁ, ଗାଡ଼ି ଆପଣ ଚଲେଇକି ଦେଖିଥିଲେ, କେମିତି କ'ଣ ଅଛି ଗାଡ଼ି?
ହଁ।
ସବୁ ଠିକ୍ ଠାକ୍ ଲାଗିଲା?
ଠିକ୍ ଅଛି।
ଆଉ ଆପଣ ଯେଉଁ ସୋରୁମ୍ ଆସିଲେ, ଏଇଟା ତ ଫାଷ୍ଟ ଟାଇମ୍ ଆସିଲେ ଆପଣଙ୍କର, ଫାଷ୍ଟ ଟାଇମ୍ ଆସିଲେ, ଗାଡ଼ି ବି ଚଏସ୍ ହେଇଗଲା। ତାପରେ ଯେଉଁ ପ୍ରୋସେସ୍ ରହିଲା, ଗାଡ଼ି ଚଏସ୍ ଟୁ ଗାଡ଼ି ବର୍ତ୍ତମାନ ନେଇକି ଯିବା ପର୍ଯ୍ୟନ୍ତ କେତେ କ'ଣ ସହଜ ଥିଲା କି ଆପଣଙ୍କୁ ଅସୁବିଧା ହେଲା କି କ'ଣ, ସବୁ ଜିନିଷ ଯେଉଁଟା ଜେନ୍ୟୁନ୍ ଜିନିଷ ସେଇଟା ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଗାଡ଼ିରେ କିଛି ମୋତେ ଏମିତି କିଛି ଲାଗିଲାନି। ଲୋନ୍ ସାଙ୍କସନ୍ ସେ ନିଜେ କରିଦେଲେ। ତାଙ୍କୁ ଡକୁମେଣ୍ଟ ଯାହା ଦରକାର ଅଛି, bank statement, salary normal document ଯାହାର ଅଛି ଦେଇଦେବ। ତାପରେ ଗାଡ଼ିର ଡାଉନ୍ ପେମେଣ୍ଟ, ବୁକିଂ ଆମାଉଣ୍ଟ ଗୋଟେ ଥାଏ, ବୁକିଂ ଆମାଉଣ୍ଟ ଦେଇକି ଡାଉନ୍ ପେମେଣ୍ଟ ଯାହା ଅବଶିଷ୍ଟ କ୍ଲିୟର କରିଦେବେ। ଆପଣ ଗୋଟିଏ ଦିନ ବି ନେଇପାରିବେ। ଗୋଟେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଲୋନ୍ ସାଙ୍କସନ୍, ସିବିଲ୍ ସ୍କୋର।
ଆଉ ଡକୁମେଣ୍ଟ କେମିତି ସବୁ ରଖିଛନ୍ତି?
ଡକୁମେଣ୍ଟ ସବୁ ଆପଣଙ୍କର ସାଲାରୀ ସ୍ଲିପ୍, ଯଦି ଆପଣ ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ଆପଣଙ୍କର 3 ମାସର, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଧାର କାର୍ଡ଼, ପାନ୍ କାର୍ଡ଼, ଅବଶିଷ୍ଟ ଫଟୋ ଏସବୁ ଦେବାକୁ ପଡ଼ିବ।
ଭାଇ, ଆପଣ ନାଁଟା ପଚାରି ଭୁଲି ଯାଉଛି, ନାଁଟା କ'ଣ ଆପଣ?
ପ୍ରଦୀପ ଦାସ।
ପ୍ରଦୀପ ଭାଇ ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ଘରେ ପସନ୍ଦ ଗାଡ଼ି?
ହଁ, ଘରେ ପସନ୍ଦ।
ମେନ୍ କଥା କହିଦିଅନ୍ତୁ, ଗାଡ଼ିଟା କେଉଁ ଇୟର ଥିଲା ଭାଇ?
2017।
17।
ହଁ।
ଏକ୍ସେଣ୍ଟ ପେଟ୍ରୋଲ ନା ଡିଜେଲ?
ଡିଜେଲ ଇଏ।
ଫାଷ୍ଟ ଓନର ଥିଲା?
First owner.
ଆମର ଆପଣ ଗାଡ଼ିଟା ଆପଣଙ୍କ ନାଁକୁ ହେଇଯିବ, ଆପଣ ମାଲିକ ହେଇଯିବେ, କେତେ ଦିନ ଲାଗିବ ତା ସେଇ ସମୟଟା କେତେ ଦିନ ଲାଗିବ?
ଏଇଟା 10 ଟୁ 15 ଡେଜ୍ କହିଛନ୍ତି।
10ରୁ 15 ଦିନ। କେତେ କ'ଣ ଫାଇନାନ୍ସ କଲେ ଭାଇ?
ଫାଇନାନ୍ସ ହେଲା 3 ଲକ୍ଷ।
3 ଲକ୍ଷ ହେଇଗଲା।
ହଁ, 30% ଡାଉନ୍ ପେମେଣ୍ଟ ଦେବାକୁ।
ମେନ୍ କଥା କହିଦିଅନ୍ତୁ, କେତେ ଟଙ୍କା ପଡ଼ିଲା ଗାଡ଼ିଟା?
4 ଲକ୍ଷ 30।
ପ୍ରାଇସିଂକୁ ଦେଖି ଗାଡ଼ି କେମିତି ଠିକ୍ ଠାକ୍ ଅଛି ନା?
ଠିକ୍ ଅଛି, ପ୍ରାଇସିଂ ନେଇ ଗାଡ଼ି ଠିକ୍ ଅଛି।
ଗାଡ଼ି ଠିକ୍ ଅଛି।
ହଁ, ଗାଡ଼ି ଚଲେଇକି ଦେଖିଛି, ଡ୍ରାଇଭର ନେଇକି ଯାଇଥିଲେ, ଗାଡ଼ି ବୁଲିଲେ, ଗାଡ଼ି ଦୁଇଥର ବୁଲିକି ଆମେ ଦେଖିଲୁ, ଗାଡ଼ି ଠିକ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଆଗକୁ ଯଦି ଗାଡ଼ି କିଣିବାର ହେଲା ଫର୍ଦର ଆସିବେ ଆଉ ଥରେ?
100% ଗାଡ଼ି ଏକ୍ସଚେଞ୍ଜ କରିବୁ, ନୂଆ ଗାଡ଼ି, ତାଠୁ କିଛି ବଡ଼ ଗାଡ଼ି ଯଦି ନେବୁ।
ଆଉ ଭାଇଙ୍କର ଏଇଠି ଜଣା ପଡ଼ୁଛି ସେ ବହୁତ ଜଲ୍ଦି ବି ଆସିପାରନ୍ତି ଗାଡ଼ି ନେବା ପାଇଁକା, ଯେମିତି ତାଙ୍କର ଏକ୍ସପ୍ରେସନ୍ ରହିଛି। ଆଉ ବହୁତ ଖୁସି ବି ଅଛନ୍ତି। ବର୍ତ୍ତମାନ ଲିପୁ ଭାଇଙ୍କୁ କହିଦେବା ଷ୍ଟାର୍ଟ କରିଦେବେ, ଆମର ଡେଲିଭରି ସାରିବନି। ଲିପୁ ଭାଇ, ଡେଲିଭରି ଦିଅନ୍ତୁ। ଆଉ ଦେଖନ୍ତୁ, ଏତେ ବର୍ଷାରେ ପୁଣି ପବନ ସାଙ୍ଗରେ ଘଡ଼ଘଡ଼ି ସବୁ ଜିନିଷ ସାଙ୍ଗରେ ତଥାପି ପ୍ରୟାସ ଜାରି ଅଛି। ଭାଇ ଆମର କେକ୍ କାଟି ବର୍ତ୍ତମାନ ଡେଲିଭରି ନେଉଛନ୍ତି। ଦେଖନ୍ତୁ, ତାଙ୍କରି ମାନେ ତାଙ୍କ ନିଜ ଏକ୍ସପ୍ରେସନ୍ ରହୁଛି, ନିଜେ କିଛି କେଉଁ ହିସାବରେ ରହୁଛନ୍ତି, ଯାହାର ମନ କେମିତିଆ କ'ଣ, ଆପଣ କେତେ ଖୁସିରେ ନେଇକି ଯାଉଛନ୍ତି, କେତେ ସାଟିସ୍ଫାଏ ଅଛନ୍ତି, ଆପଣ ନିଜେ ଦେଖିପାରୁଥିବେ। ଆମର ସେଥିରେ କିଛି ବି ନାହିଁ। ସିଏ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଲା, ସେଇଟା ଆମେ ଚେଷ୍ଟା କରୁଛୁ ଯେ ବାରମ୍ବାର 100% ଜେନ୍ୟୁନ୍ ଜିନିଷଟା ଜଣାଇବା ପାଇଁକା। ଏବେ delivery already completed. Sure Buy Cars ତରଫରୁ ଆଜି 5ଟା ଗାଡ଼ି ସେମ୍ ଡେରେ ଡେଲିଭରି ଅଛି। ତେବେ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ବି ଡେଲିଭରି ହେବ, ଅପେକ୍ଷାରେ ଅଛନ୍ତି। ବହୁତ ବର୍ଷା ସକାଶେ ବହୁତ ସମୟ ଅପେକ୍ଷା କଲାଣି, ତଥାପି ମନରେ ଖୁସି ଗୋଟେ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଉ ଆମର ଲିପୁ ଭାଇ କଥା ତ, ଲିପୁ ଭାଇ, ଅନ୍ୟ ସିଓର ବାଇରେ ଅଛି କିଛି ବଜେଟ୍ ଗାଡ଼ି ନା ନାହିଁ ଲୋକମାନଙ୍କ ପାଇଁ?
ବହୁତ ଭାଇ ବଜେଟ୍ ଗାଡ଼ି ଅଛି। ସେଇ ଆମର ପାଖାପାଖି ଏବେ 1 ଲାଖରୁ ହିଁ ଗାଡ଼ି ଷ୍ଟାର୍ଟ ହେଇଯାଉଛି।
ଆଉ ଏନ୍ତା ଛୋଟ ଡିଜେଲ ଗାଡ଼ି ଅଛି ନା ନାହିଁ ଦମଦାରିଆ?
ଅଛି ଭାଇ, ଆରାମସେ ବହୁତ ସାରା ଷ୍ଟକ୍ ଅଛି, ଆହୁରି 10ଟା 15ଟା ପାଖାପାଖି ଅଛି। ଯେତେ ନେବେ ସେତେ ଆଣିବେ, କିଛି ଅସୁବିଧା ନାହିଁ।
ପୁରା ଫୁଲି ଲୋଡେଡ଼ ହେଇକି ଅଛି। ଯଦି ଚାହୁଁଛନ୍ତି ଦିୱାଲି ଅଫର୍ ଉଠେଇକି ବି ନେଇପାରିବେ ଗାଡ଼ି।
ଆଜ୍ଞା।
ଭାଇ ନମସ୍କାର। ନମସ୍କାର ଭାଇ।
ନମସ୍କାର।
କେଉଁଠୁ ଆସିଥିଲେ ଭାଇ?
ଫୁଲବାଣୀ ଆସିଥିଲି।
ଫୁଲବାଣୀ। ଏତେ ରାତିରେ ନା ଏତେ ବାଟ ଗାଡ଼ି ନେଇକି ଯିବେ, କ'ଣ କହିବା?
ହଁ, ଯିବୁ ଆଉ।
ପଳେଇବେ କିନ୍ତୁ?
ହଁ।
ଆପଣ ଏଇନା ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, ଗାଡ଼ି ଘରେ ଦେଖେଇଛନ୍ତି ନା ଏଇ ଗାଡ଼ିଟା ନେଇକି ଯାଉଛନ୍ତି?
ହଁ।
ଦେଖେଇଛନ୍ତି?
ଫଟୋ ଦେଖିଛି।
ଫଟୋ ଦେଖ, ରାଜି ଘରେ?
ହଁ।
ଆଉ ବର୍ତ୍ତମାନ ଆମର ଝିଅ ବିଦା ହେବ ସୋରୁମ୍, ଆଉ ଭାଇ ଆମର ନେଇକି ଯିବେ। ଭାଇ, ଆମର ଟାଟା ବୋର୍ଡ଼ ଏଇଟା କ'ଣ କେମିତି ଥିଲା, କେଉଁ ଇୟର ଥିଲା?
ଏଇଟା 2017 ଲାଷ୍ଟ ଥିଲା।
17।
କିନ୍ତୁ ଗାଡ଼ି ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ନେବାକୁ ରାଜି ହେଲି।
ଆଉ ଆମର କହିବା ଭାଇ, ଟାଟାର ଆମର କହିବା ଏଇ ଯେଉଁ ଡିଜେଲ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି ଆପଣ ଚଲେଇଥିଲେ?
ନା, ଚଲେଇନି, କିନ୍ତୁ ଦେଖିକି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ରାଜି ହେଲି ନେବା ପାଇଁ। ଆଉ ମୁଁ ଚଲେଇନି, କିନ୍ତୁ ଦେଖିକି ମୋତେ ଭଲ ଲାଗିଲା, ସେଇଥିପାଇଁ। ତାପରେ ଭରସା ଅଛି ନା, ସେଇଥିପାଇଁ।
ଆଉ ଆମର କହିବା କେତେ କ'ଣ ପଡ଼ିଲା ସିଓର ବାଇ କାର୍ସ ତରଫରୁ ଗାଡ଼ିଟା?
ପଡ଼ିଲା, ମୁଁ ତ ରିଫାଇନାନ୍ସ କଲି।
ତଥାପି ପ୍ରାଇସିଂ କେତେ ପଡ଼ିଲା?
2,75,000।
2,75,000। ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ନା, କରିକି ଦେଲେ।
କରିକି ଦେଲେ ସାଙ୍ଗେ ସାଙ୍ଗେ। ଆମର କେତେ ଦିନ ଭିତରେ ଓନରସିପ୍ଟା ଟ୍ରାନ୍ସଫର୍ କରିଦେବେ ବୋଲି କହିଛନ୍ତି?
ଆଉ 15 ଦିନ ଭିତରେ।
15 ଦିନ ଭିତରେ। ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ଯିବେ, ଭୁବନେଶ୍ୱର ଗାଡ଼ି ନେଇକି ଯିବେ, ଫୁଲବାଣୀରେ ରହିବ। ଆମ ଗାଡ଼ି ଭୁବନେଶ୍ୱରରୁ ଆସିଥିଲା। ଆଉ ଆମର କହିବା ଗାଡ଼ି ଆପଣ ଯେମିତି କହିଲେ ଚଲେଇ ନ ମାନେ, କିନ୍ତୁ ଭିତର ଦେଖିଥିଲେ ସବୁ ଜିନିଷ?
ହଁ।
ଆଉ ସାଙ୍ଗସାଥିମାନଙ୍କୁ କି ଫ୍ରେଣ୍ଡସ୍ ରିଲେଟିଭ୍ ବାଲାଙ୍କୁ କହିବେ ଆସିବାକୁ ଏଠିକି ଯେ ସେଇ ୟୁଟ୍ ଗାଡ଼ି ନେବା ପାଇଁ?
ନିହାତି ଭାବରେ।
ରେକମେଣ୍ଡ କରିବେ।
ଆଉ ଭାଇ, ଆପଣ ନାଁଟା ଆଉଥରେ କହିଦିଅନ୍ତୁ।
ମୋର ସୁରଜ ଭୋଇ।
ସୁରଜ?
ସୁରଜ ଭୋଇ।
ଆଉ ସୁରଜ ଭାଇ ଆମର ସାଙ୍ଗେ ଥିଲେ, ବର୍ତ୍ତମାନ ଟାଟା ବୋଲ୍ଟ ନେଇକି ଯାଉଛନ୍ତି। ଟାଟା ବୋଲ୍ଟ ବି ଆ ଭିତରେ ଗୋଟେ ଡେଲିଭରି ହେବା ପାଇଁ ଥିଲା, ବର୍ତ୍ତମାନ ଡେଲିଭରି ହେବ। ଲିପୁ ଭାଇ ଆମର ଅଲରେଡ଼ି ରେଡ଼ି ହେଇକି ଅଛନ୍ତି, ଅଲରେଡ଼ି ତିନି ଚାରି କରିସାରିଲେଣି। ଚାଇନା 4 ନମ୍ବର ଗାଡ଼ିର ପାଳି ପଡ଼ିଛି, ଡେଲିଭରି ଦିଅନ୍ତୁ। ଆଉ ଡେଲିଭରି ପ୍ରୋସେସ୍ ବି ଷ୍ଟାର୍ଟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଭାଇ ଆମର, ଓଦା ହେଇକି ବି ଆମର ଅପେକ୍ଷା କରିଥିଲେ, ନାଇଁ ଆମର କରିବା ଭିଡ଼ିଓ ବୋଲିକି ଆପଣମାନଙ୍କୁ ଟିକେ ଦେଖେଇବା ଜିନିଷଟା କେମିତି କ'ଣ ରହୁଛି। ଗାଡ଼ି ଡେଲିଭରି ସମୟରେ କେଉଁ କେତେ କେତେ ବାଟରୁ ଲୋକ ଆସିକି ଗାଡ଼ି ନେଇକି ଯାଉଛନ୍ତି, ସେଇଟା ଭାଇ ଆମର ବହୁତ ବି ଖୁସି ଥିଲେ। ଆଗରୁ ଆସିକି ବି କଥା ହେଉଥିଲେ, ଭାଇଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗିଲା, କେମିତି କ'ଣ ରହିଲା ସବୁ ଜିନିଷ ବି କହୁଥିଲେ। ଭିଡ଼ିଓରେ ବି ସେମ୍ ଜିନିଷ ଆମର ବି କହିଲେ ଆପଣମାନଙ୍କ ପାଇଁ। ଆଉ ତାଙ୍କ ଏକ୍ସପ୍ରେସନ୍ ଜାଣିପାରୁଥିବେ ସେ କେଉଁ ହିସାବରେ ଖୁସି, କେଉଁ ରେଟ୍ର ଖୁସି ଅଛନ୍ତି। ଆପଣ ଯେଉଁ ଛୋଟ ଟାଟା ବୋଲ୍ଟ ଡିଜେଲ ମଡ଼େଲ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଆଭେଲେବୁଲ୍ ଅଛି ସିଓର ବାଇ କାର୍ସରେ। ଆପଣ ଆସିକି ଚେକ୍ ଆଉଟ୍ କରିକି ନେଇପାରିବେ। ଆଉ ଲିପୁ ଭାଇ, ଆମର ଏମିତିଆ ଜବରଦସ୍ତ ନୂଆ କଣ୍ଡିସନ୍ BS6 Swift ଭାଇ କେତେ ଟଙ୍କା ନେଇକି ଯାଉଛନ୍ତି?
ଭାଇ ଆମର 6 ଲକ୍ଷ 20 ଟଙ୍କା ହେଉଥିଲା, 5 ଲକ୍ଷ 70 ଗାଡ଼ି ନେଇକି ଯାଉଛନ୍ତି।
ଏ ଯୋଉ ଭାଇ ଯେମିତି କ୍ୟାମେରା ଟିକେ କମ୍ଫର୍ଟେବଲ୍ ନୁହଁ, ସେଥିପାଇଁ ଆମେ ତାଙ୍କୁ ବେଶୀ ଫୋର୍ସ ବି କଲୁନି। ବର୍ତ୍ତମାନ କିନ୍ତୁ ଡେଲିଭରି ଭିଡ଼ିଓର ମଜା ଆପଣ ନେଇପାରିବେ। ଆପଣ ଏମିତିଆ ସବୁ ଯଦି ଗାଡ଼ିର ଡେଲିଭରି ନେଉଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଆଗକୁ ଏମିତିଆ ସବୁ 5 ଟିକିଆ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ।
ବି ହବ, ଆଗକୁ 50 ଟିକିଆ ହବ।
ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ସିଓର ବାଇ କାର ନମ୍ବର ତ ବାରମ୍ବାର ଖାଲି ଧପ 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 ଧୋଇକି ଆସୁଥିବ, ଗାଡ଼ି ଆମର ଭିଡ଼ିଓ ତଳେ ଆସୁଥିବ। ସେ ପର୍ଯ୍ୟନ୍ତ ସମସ୍ତେ ରହିଲୁ ସିଓର ବାଇ କାର୍ସ ତରଫରୁ, ନମସ୍କାର।